ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଶିକ୍ଷା ବିଭାଗ ପାଇଁ 16,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ ବିଦ୍ୟାଳୟର ଫଳାଫଳ ବେସରକାରୀ ବିଦ୍ୟାଳୟର ଫଳାଫଳଠାରୁ କମ୍। ଅନ୍ୟପଟେ ରାଜ୍ୟର 98% ପିଲା ସରକାରୀ ସ୍କୁଲରେ ପଢୁଛନ୍ତି। ଏପରିକି ସରକାରୀ ସ୍କୁଲର ଶିକ୍ଷକମାନେ କୌଣସି ଗୁଣରେ କମ୍ ନୁହନ୍ତି। ତେବେ କାହିଁକି ଏପରି ହେଉଛି, ସେ ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପିପିଲି ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଅଭିଭାବକମାନଙ୍କୁ ମଧ୍ୟ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ଶୁଣିବାକୁ ପଡୁଛି, ଅମୁକ ଶିଶୁ ମନ୍ଦିର ବେଷ୍ଟ ହେଲା, ଅଧିକା ନମ୍ବର ରଖିଲା, ଡିଏଭି ଅଧିକା ନମ୍ବର ରଖିଲା, ସେ ଅମୁକ ସ୍କୁଲ ଅଧିକା ନମ୍ବର ରଖିଲା। ମୁଁ ଜାଣେ, ଆମ ସରକାରୀ ବିଦ୍ୟାଳୟ ମାନଙ୍କରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢାଉଛନ୍ତି, ସେମାନେ କୋଉ ଗୁଣରେ କମ ନୁହନ୍ତି। ଯେପର୍ଯ୍ୟନ୍ତ ଗାର୍ଡିଆନ ମାନେ ତାଙ୍କର ପିଲାର ପାଠ ପଢିବା ସମ୍ପର୍କରେ ସଚେତନ ନ ହେବେ, କେବଳ ସ୍କୁଲ ଶିକ୍ଷକମାନେ ସେ ପିଲାକୁ ଆଗକୁ ନେଇଯିବେ ସେ କଥା ନୁହଁ। ଆମର ଓଡ଼ିଆରେ ଯୋଉ କଥା ଅଛି, ପାଠ ସାଙ୍ଗରେ ସାଠର ଆବଶ୍ୟକତା ଅଛି, ସେ ସାଠକୁ ମଧ୍ୟ ପାଠ ପଢେଇବା ପାଇଁ ଗୁରୁତ୍ୱ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜିର ଦିନରେ ଯୋଉମାନେ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ବହିରେ ଯୋଉ ପାଠ ଅଛି, ବହି ବାହାର ପାଠ ସମ୍ପର୍କରେ ମଧ୍ୟ ସ୍କୁଲରେ ପିଲାମାନଙ୍କ ସହିତ ଚର୍ଚ୍ଚା।